ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଅଭିଯୋଗ ସକାଳୁ ସକାଳୁ ଆସିଛି। ଘରେ କ'ଣ ଦରକାର, ତାଙ୍କୁ ଦରମା ଦରକାର, କାହାକୁ ଦରକାର, କ'ଣ ପାଇଁ ଦରକାର, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ଅଭିଯୋଗ ହେଉଛି ମ୍ୟାଡ଼ାମଙ୍କର। କ'ଣ ହେଇଛି କୁହ, ଦର୍ଶକମାନେ ଲାଇନ୍ରେ ଅଛନ୍ତି।
ଆଉ ନିଜେ ସକ୍ଷମ ନ ବୋଲି ସବୁବେଳେ ଖାଲି ଏମିତି ହଉଛ।
ତମକୁ
ତମ ଘରକୁ ଜଗିକି ରହିବ, ତମ ଘରର କାମ କରିବ, ତମ ଛୁଆ ପିଲାଙ୍କ ଦାୟିତ୍ୱ ନେବ, ଆଉ ତମେ ମାସକୁ ଦରମା ଦେବନି?
ଆଚ୍ଛା, ସିଏ କହିବା କଥା କି ଘରର ସବୁ କାମ କରୁଛନ୍ତି, ଘରେ ଖାଇବା ପିଇବାକୁ ଦେଉଛନ୍ତି, ବାସନ ଧୋଉଛନ୍ତି, ପିଲା ଛୁଆଙ୍କ ଖବର ବୁଝୁଛନ୍ତି, ଏତେ ପରେ ବି ଆମେ ତାଙ୍କୁ ଦରମା ଦେଇପାରୁନୁ।
ଆଉ ସବୁବେଳେ କହୁଛ ତମେ କ'ଣ ରୋଜଗାର କରୁଛ? ଯେତେବେଳେ ଯାହା ଟିକେ ପାଟିତୁଣ୍ଡ ହଉଛି, ସବୁବେଳେ ଖାଲି କହିବେ ତମେ କ'ଣ ରୋଜଗାର କରୁଛ?
ଠିକ୍ ଅଛି, ତମ କଥା ଏଇଟା ଗ୍ରହଣ କରାଗଲା। ତମକୁ ଏଠା ପ୍ରତି ମାସରେ ଭତ୍ତା ହିସାବରେ 500 ଟଙ୍କା ଦିଆଯିବ।
ଭର୍ତ୍ତା କ'ଣ? ଆମେ ଭିନ୍ନକ୍ଷମ, ଭର୍ତ୍ତା କ୍ଷମ।
ହଉ, ଠିକ୍ ଅଛି। ହଉ, 1000 ଟଙ୍କା ନେବ, ଖୁସିରେ ରହିବ ତ? ହସିଦିଅ ସାରା କଷ୍ଟମରକୁ କହିଦିଅ।
ଆଉ 1000 ଟଙ୍କା ଲେଖା ପ୍ରତି ମାସରେ ଦେବା କଥା।
ହଉ। ହଉ, ଠିକ୍ ଅଛି, ତାଙ୍କୁ ଦିଆହେବ ପକ୍କା।
ରୋଜଗାର ଅନୁଯାୟୀ।
ହଉ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ଯେ 30,000 କମାଉଥିବ ସିଏ ନିହାତି 5,000 ଦେବା କଥା ନା ନାଇଁ?
ଓକେ, ତମକୁ ଦିଆହେବ 1000।
ଆଉ।